ନମସ୍କାର, welcome to my channel Creative Spoon. Friends, ଏବେ ତ ରଥଯାତ୍ରା ଆସୁଛି। ସେଇ ରଥଯାତ୍ରା ଉପଲକ୍ଷେ ଚାଲନ୍ତୁ ଆମେମାନେ ଗୋଟେ ସୁଇଟ୍ ଡିସ୍ ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଦୁଇଟି ପକେଟ୍ର କ୍ଷୀରକୁ ଛେନା କରିନେଇଛି। ଆପଣମାନେ ଚାହିଁଲେ ଖୋଲା କ୍ଷୀର ବି ନେଇପାରିବେ। ତାକୁ ମୁଁ ଛିଣ୍ଡେଇ ନେଇଛି। ତାପରେ ଛେନାକୁ ଭଲ ଭାବରେ ଏବେ ଚକଟି ଦେବା। କ୍ଷୀରକୁ ଭଲ ଭାବେ ହାତର ପାପୁଲି ଦେହରେ ୟାକୁ ଘଷି ଘଷିକି ତାକୁ ଆମେ ପ୍ଲେନ୍ କରିବା, ଯେଥିରେ ଏଥିରେ କୌଣସି ଭାବେ ଲମ୍ସ ରହିବନି। ଛେନାକୁ ଯେତେ ଚକଟିବା, ମିଠାଟା ସେତେ ଭଲ ହେବ। ତେଣୁ ୟାକୁ ମୁଁ ଏଠି 10ରୁ 15 ମିନିଟ୍ ୟାକୁ ଭଲ ଭାବରେ ଚକଟି ନେଉଛି। ଏଇଟା ଭଲ ଭାବରେ ନରମ ଆଉ ସଫ୍ଟ ହେଇଗଲାଣି ଏ ଛେନା। ଏବେ ଆଉ କିଛି ଟାଇମ୍ ୟାକୁ ଏମିତି ଧୀରେ ଧୀରେ ହାତରେ ଘଷି ନେବା। ଏଇଟା ଭଲ ଭାବେ ଏବେ ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି ଏଥିରେ ଲମ୍ସ ନାହିଁ। ଏବେ ଏଥିର ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେବି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ଜାଗାରେ ମଇଦା ବି ୟୁଜ୍ କରିପାରିବେ। ୟାକୁ ଏବେ ଭଲ ଭାବରେ ଦଳି ନେବି। ଏଠି ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ମୁଁ ପ୍ରଥମରୁ ମାରିକି ଅଧା ଲିଟର କରିଦେଇଛି। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ ଗୋଟେ ଗିନା ଚିନି ନେଇଛି, ତା ସହିତ 1 ଲିଟର ପାଣି ଢାଳିଛି। ସେଇ ଗିନାରେ ମାପିଲେ 6ରୁ 7 ଗିନା ପାଣି ହେବ। ଏବେ ଏସବୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଛେନାଟାକୁ ଭଲ ଭାବରେ ରୋଲ୍ ତିଆରି କରିନେବା। ତାପରେ ଏହାକୁ ଛୋଟ ଛୋଟ କାଟି ସବୁ ଗୋଳା ପ୍ରସ୍ତୁତ କରିନେବା। ଛେନାକୁ ମୁଁ ଏଇଭଳି ଭାବେ ସେପ୍ ଦେଇଛି। ଆପଣମାନେ ଚାହିଁଲେ ଲମ୍ବା, ଗୋଲ କିଛି ବି କରିପାରିବେ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ସେଇଥିପାଇଁ ମୁଁ ଏ ସେପ୍ଟା ଦେଇ ନେଇଛି। ଏବେ ସବୁତକ ଗୋଳାକୁ ଏଇ ଟାଇପ୍ର ବନେଇକି ପ୍ରସ୍ତୁତ କରିନେବା। ଏବେ ଆମର ସବୁ ଛେନାକୁ ମୁଁ ପ୍ରସ୍ତୁତ କରିନେଇଛି। ଏଠି ଆମର ଶିରା ବି ଭଲ ଭାବରେ ଫୁଟିଲାଣି। ଏବେ ଚାଲନ୍ତୁ ସବୁ ଗୁଡ଼ାକ ଛେନାକୁ ଆ ଭିତରେ ପକାଇ ନେବା। ଆକୁ ପୁଣି 10ରୁ 15 ମିନିଟ୍ ଲିଡ୍ ଲଗେଇ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ କ୍ଷୀରଟା ଆମର ଗରମ ହେଇଗଲାଣି। ଏଥିରେ କାଟିକି ରଖିଥିବା କାଜୁ ଆଉ ପିସ୍ତାକୁ ପକାଇ ନେବି। ଦୁଇଟି ଇଲାଇଚିକୁ ମଧ୍ୟ ଛେଚିକି ପକାଇ ନେବି। ଆଉ ଆମ ପାଖରେ ଯେହେତୁ କେଶର ନାହିଁ, ସେଥିପାଇଁ ମୁଁ ଫୁଡ଼୍ କଲର୍କୁ ଏଠି ୟୁଜ୍ କରିଛି। ଅଳ୍ପ କିଛି ଫୁଡ଼୍ କଲର୍ ମଧ୍ୟ ଦେଇଛି। ଗୋଟେ କପ୍ ଚିନି ମଧ୍ୟ ଦେଇ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଏସବୁ ସିଝିଗଲାଣି। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। ଆଉ ଏସବୁ ଦେଖନ୍ତୁ, ସାଇଜ୍ ସବୁ ଡବଲ୍ ବି ହେଇଗଲାଣି। ଏବେ ଏଇଟା ଭଲ ଭାବରେ ସିଝି ଯାଇଛି। ୟାକୁ ଏବେ ଫ୍ଲେମ୍କୁ ଅଫ୍ କରିଦେବା। ପୁଣି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କ୍ଷୀରଟା ବି ଆମର ଭଲ ଭାବେ ହେଇଗଲାଣି, ଚିନି ବି ଭଲ ଭାବେ ମେଲ୍ଟ କରିଗଲାଣି। ପ୍ରଥମରୁ ତ ମୁଁ ଏ କ୍ଷୀରକୁ 1 ଲିଟର କ୍ଷୀରକୁ ମାରିକି ଅଧା ଲିଟର କରିଦେଇଥିଲି। ଏବେ ଆମର ଦେଖନ୍ତୁ କେତେ ବଢ଼ିଆ ଗାଢ଼ା ହେଇଗଲାଣି। ତେଣୁ ଏବେ ଆମେ କ'ଣ କରିବା, ଇଏ ରେଡ଼ି ହେଇଛି। ଆକୁ ଏବେ ଫ୍ଲେମ୍ଟାକୁ ବନ୍ଦ କରିକି ଆଉ କିଛି ଟାଇମ୍ ଛାଡ଼ିଦେବା। ଏବେ ଆମର ମିଠାଟି ଥଣ୍ଡା ହେଇଗଲାଣି। ଏବେ ଗୋଟେ ପାତ୍ରରେ କିଛି ଆଇସ୍ ପାଣି ନେବା। ଏଇଟାକୁ ମୁଁ କିଛି ଟାଇମ୍ ପୂର୍ବରୁ ଆଇସ୍ ଚେମ୍ବରରେ ରଖିଦେଇଥିଲି, ନହେଲେ ବି ନଥିଲେ ବି ଚଳିବ। ପାଣିରେ କିଛି ଆଇସ୍ କ୍ୟୁବ୍କୁ ପକାଇ ଏଇଟା ବ୍ୟବହାର କରିହେବ। ମିଠା ସବୁକୁ ଶିରାରୁ ବାହାର କରି ଏ ପାଣି ଦେହରେ ଏବେ ସବୁ ଛାଡ଼ିଦେବା। ତାଦ୍ୱାରା କ'ଣ ହେଇଥାଏ, ମିଠାଟି ଭାରି ସଫ୍ଟ ହେଇଥାଏ ଆଉ ଟେଷ୍ଟି ମଧ୍ୟ ବି ହେଇଥାଏ। ତେଣୁ ସବୁ ମିଠାକୁ ଆମେ ଶିରାରୁ ବାହାର କରି ଏ ଆଇସ୍ ପାଣିରେ କିଛି ଟାଇମ୍ ଛାଡ଼ିଦେବା। ଏବେ ମିଠାକୁ ସବୁ ଏମିତି ହାତରେ ପାପୁଲିରେ ଚାପି ନେବି, ଯେମିତିକି ଆ ଦେହରୁ ସବୁ ପାଣି ବାହାରିଯିବ। ଆଉ ସବୁକୁ ମୁଁ ଏଇ ଉଷୁମ କ୍ଷୀରରେ ପକାଇ ନେବି। ଏମିତି କରି ସବୁ କ୍ଷୀରରେ ରସମଲେଇ ପକାଇ ନେଇଛି। ଆଉ ୟାକୁ ମୁଁ ଏମିତି 2 ଘଣ୍ଟା ପାଇଁ ଛାଡ଼ିଦେବି। ଏବେ ଆମର 2 ଘଣ୍ଟା ହେଇଗଲାଣି। ରସମଲେଇ ଦେହରେ ଭଲ ଭାବେ କ୍ଷୀର ବି ପଶିଗଲାଣି। ଏଇଟା କେତେ ଗାଢ଼ା ବି ହେଇଯାଇଛି। ଏଇଟା ଦେଖିବା ପାଇଁ ଯେତିକ ସୁନ୍ଦର, ଖାଇବା ପାଇଁ ସେତିକ ଟେଷ୍ଟି ମଧ୍ୟ। ତେବେ ଏଇଟାକୁ ନିଶ୍ଚିତ ଭାବେ ଥରେ ଘରେ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ସହ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।